ହ୍ୱିଲ୍ ଚେୟାରରେ ବସାଇ ବାପାଙ୍କୁ ବୁଲାଉଛି ପୁଅ। କାରଣ ବାପା ଆଉ କେତେ ଏମିତି ଗୋଟିଏ ଜାଗାରେ ବସିବେ? ଦୀର୍ଘ 11 ବର୍ଷ ହେଇଗଲାଣି ଏମିତି ସେ ବସିଛନ୍ତି ଯେ ବସିଛନ୍ତି। ପୁଅର ହୁଏତ ମନେ ନଥିବ ବାପାଙ୍କର ଏମିତି ଅବସ୍ଥା ହେଲା କେମିତି। କାରଣ ବାପା ଆଗରୁ ଏମିତି ନଥିଲେ। ସେ ସାଧାରଣ ମଣିଷ ପରି ସ୍ୱାଭାବିକ ଜୀବନ ବଞ୍ଚୁଥିଲେ। କିନ୍ତୁ ଦିନେ ତାଙ୍କ ଜୀବନରେ ଗ୍ରାସିଗଲା ଅମା ଅନ୍ଧାର। ସେଦିନ ଥିଲା 2012 ମସିହା ଏପ୍ରିଲ 12 ତାରିଖ। ବାଲେଶ୍ୱରର ଚନ୍ଦନେଶ୍ୱର ମହାପ୍ରଭୁଙ୍କର ପ୍ରସିଦ୍ଧ ଚଡ଼କ ଯାତ୍ରାକୁ ଯାଇଥିବା ବେଳେ ଘଟିଗଲା ଏକ ବଡ଼ ଅଘଟଣ। ପରମ୍ପରା ଚାଲିଥିବା ବେଳେ ଗହଳି ହେତୁ ପୋଲିସର ଲାଠିଚାଳନା ଏବଂ ପରେ ପରେ ଦଳାଚକଟାରେ ଭୋଗରାଇ ମନ୍ଦାର ସାହିର ପରେଶ ଜେନା ଫସିଗଲେ। ତଳେ ପଡ଼ିଯିବାରୁ ତାଙ୍କ ମେରୁଦଣ୍ଡ ଗଭୀର ଆଘାତ ପାଇଲା। ତାପରେ ଅନେକ ମେଡିକାଲ ବୁଲିଲେ, କିନ୍ତୁ ଫଳ କିଛି ହେଲା ନାହିଁ। ସବୁଦିନ ପାଇଁ ସେ ଦିବ୍ୟାଙ୍ଗ ପାଲଟିଗଲେ। ଇତିମଧ୍ୟରେ ବିତିଯାଇଛି 11 ବର୍ଷ, କିନ୍ତୁ ଦୁର୍ଦ୍ଦଶା କମିନି କିମ୍ବା କଷ୍ଟ ଲାଘବ ହୋଇନି।
ମୁଁ ଏପର୍ଯ୍ୟନ୍ତ ଯାହା ଖାଲି ମୋ କୁଡ଼ିଆ ଘର ଗୋଟେ ପାଇଛି। ମୋତେ କହିକି ଯାଇଥିଲେ କି ମୋ ସ୍ତ୍ରୀକି ଗୋଟେ ହୋମଗାର୍ଡ଼ ଚାକିରି ଦେବେ, ଆଉ ମୋ କୁଡ଼ିଆ ଘର ଦେବେ, ଛୁଆଙ୍କ ପଢ଼ାଶୁଣା ପାଇଁ ବୁଝିବେ, ଆଉ ମୋର ମେଡ଼ିସିନ ଖର୍ଚ୍ଚ 5,000 ଲେଖା ଦେବେ। ଚାକିରି ନାହିଁ କି ପାଠପଢ଼ା ନାହିଁ କି ମୋତେ ମୋ ପାଇଁ ପଇସା ବି ନାହିଁ, କୌଣସି କିଛି ନାହିଁ।
ପ୍ରତିଶ୍ରୁତି ବହୁତ କିଛି ଦେଇଥିଲେ, ଛୁଆମାନଙ୍କର ପଢ଼ାଶୁଣା ଆଉ ପାଠପଢ଼ା ଆଉ ମୋ ପାଇଁ ଚାକିରି ଆଉ ତାଙ୍କ ବାବା ପାଇଁ ମେଡ଼ିସିନ 5,000 ଟଙ୍କା ମାସି, 50 କିଲୋ ଚାଉଳ ମାସି, ବହୁତ କିଛି ଦେବେ ବୋଲି କହିକି ପ୍ରତିଶ୍ରୁତି ଦେଇକି ତ ଯାଇଛି। ଆଉ ଏପର୍ଯ୍ୟନ୍ତ ଆମର ତ ଆଉ କିଛି ପାଉଚିନି। ଆଉ 35 କିଲୋ ଚାଉଳ ବି ପାଉଥିଲେ, ତାକୁ ବି ନାହିଁ। ଆଉ ସିଏ 20 କିଲୋ ଚାଉଳ ତ ଦେଉଛନ୍ ମାସି ବି ହଉ ବି ନାହିଁ।
ଦଳାଚକଟା ପରେ ପରେଶଙ୍କୁ ପ୍ରଶାସନ ପ୍ରତିଶ୍ରୁତିରେ ପୋତି ପକାଇଥିଲା। ସେତେବେଳର ଆରଡିସି, ଜିଲ୍ଲାପାଳ, ଏସ୍ପି, ବିଡିଓ ଏବଂ ତହସିଲଦାର, ଏମିତିକି ବର୍ତ୍ତମାନର ଭୋଗରାଇ ବିଧାୟକ ଅନନ୍ତ ଦାସ ମଧ୍ୟ ସେତେବେଳେ ତାଙ୍କ ଘରକୁ ଯାଇଥିଲେ। ତିନି ଝିଅଙ୍କ ଭବିଷ୍ୟତ ସହ ତାଙ୍କ ବିବାହ ପାଇଁ ଅର୍ଥ, ପୁଅର ପାଠପଢ଼ା, ପରିବାରର ଜଣକୁ ହୋମଗାର୍ଡ ଚାକିରି, ମାସକୁ 50 କିଲୋ ଚାଉଳ ଭଳି ଏମିତି ଅନେକ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ 11 ବର୍ଷ ପରେ କିଛି ମଧ୍ୟ ହୋଇନି। ମୋ କୁଡ଼ିଆ ଯୋଜନାରେ ମିଳିଥିବା ସ୍ୱଳ୍ପ ଟଙ୍କାରେ ଘର ଅଧା ହୋଇପଡ଼ିଛି। ଚାଉଳ 50 କିଲୋ ଜାଗାରେ ମିଳୁଛି ମାତ୍ର 20 କିଲୋ। ସମୟ ଗଡ଼ି ଚାଲିଛି, କିନ୍ତୁ ବଦଳୁନାହିଁ ଦୁସ୍ଥିତି। ପରିବାର ଚଳିବା କଷ୍ଟ ହୋଇଯାଇଛି। ସେଦିନର ଚଡ଼କ ମେଳା ଯେମିତି ପରେଶଙ୍କ ଜୀବନରେ ଚଡ଼କ ପକାଇ ଦେଇଛି।
ପ୍ରଶାସନ ଏଡ଼ିସନାଲ୍ ଏସ୍ପି ଆସିଥିଲେ, ଆରଡିସି ଆସିଥିଲେ, କଲେକ୍ଟର ଆସିଥିଲେ, ବିଡ଼ିଓ ଯାଇଥିଲେ, ତହସିଲ ଯାଇଥିଲେ। ସମସ୍ତେ ସେଠି ଆଲୋଚନା କରି ତାକୁ ପ୍ରତିଶ୍ରୁତି ଦେଇଥିଲେ ଯେ ତାଙ୍କ ଘରୁ ଯେକୌଣସି, ତାଙ୍କ ଗୋଟେ ବଡ଼ ଝିଅ ଥିଲା, ସେତେବେଳେ ବୋଧେ 18 ବର୍ଷ ହେଇନଥିଲା, 18 ବର୍ଷ ପରେ ତାଙ୍କ ଘରୁ ଜଣେ ହୋମଗାର୍ଡ଼ ଚାକିରି ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ସେଇଟା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଲା ନାହିଁ। ସିଏ ବର୍ତ୍ତମାନ ମରିବା ସହିତ ଲଢ଼େଇ କରୁଛନ୍ତି। ତାଙ୍କ ସ୍ତ୍ରୀ ପିଲାମାନେ ଗାଁରେ ବୁଲି ବୁଲି ଭିକ୍ଷାବୃତ୍ତି କରିକି ପରିବାର ପ୍ରତିପୋଷଣ କରୁଛନ୍ତି।
ଚଡ଼କ ମେଳାରେ ଅଚାନକ ପୋଲିସର ଲାଠି ମାଡ଼ରେ ନିରୀହ ଲୋକଟି ସାରା ଜୀବନ ପଙ୍ଗୁ ହେଇଗଲା, ଯାହା ସେ ପରିବାର ବର୍ତ୍ତମାନ ଭିକ୍ଷାବୃତ୍ତି କରୁଛି। ପ୍ରଶାସନର ପ୍ରତିଶ୍ରୁତି ଏଯାବତ୍ ପାଣିର ଗାର ହେଇକିରି ଅଛି। ସେତେବେଳେ ତତ୍କାଳୀନ ଆରଡିସି ଅରବିନ୍ଦ ପାଢ଼ୀ ଏବଂ ଏସ୍ପି, କଲେକ୍ଟର ନିଜେ ତାଙ୍କ ଦ୍ୱାରସ୍ଥ ହୋଇଥିଲେ ବିଧାୟକଙ୍କ ସହିତ। ପ୍ରତିଶ୍ରୁତି ଥିଲା ତାଙ୍କ ସ୍ତ୍ରୀକୁ ହୋମଗାର୍ଡ଼ ଚାକିରି, ତାଙ୍କ ପିଲାର ଏଜୁକେସନ୍ ସହିତ ସେ ପରିବାର କୌଣସି ପ୍ରକାରର ଖାଇବାରୁ ଅଭାବ ପାଇବ ନାହିଁ, ଏଭଳି ଏକ ପ୍ରତିଶ୍ରୁତି ସମସ୍ତଙ୍କ ଆଗରେ ହେଇଥିଲା। କିନ୍ତୁ ଏଯାବତ୍ ସେ ପରିବାର ପାଖରେ କୌଣସି ସାହାଯ୍ୟ ପହଞ୍ଚିନି, କେବଳ ରେଡ଼କ୍ରସର 5,000 ଟଙ୍କା ବ୍ୟତୀତ।
ଯଦି ସେ ଲୋକ କିଛି ଆପ୍ଲାଏ କରେ, ମୁଁ ଆମର ଜିଲ୍ଲା ଅଫିସକୁ ସେଇଟା ଲେଖା କରିବି ଆଉ।
ସରକାର ପ୍ରତିଶ୍ରୁତି ଦେଇଥିଲେ ତାଙ୍କର ଔଷଧ ଖର୍ଚ୍ଚ ଏବଂ ପରିବାରକୁ ସହାୟତା ଦିଆଯିବ, ମାତ୍ର ସେ ସହାୟତା ଆଜି ପର୍ଯ୍ୟନ୍ତ ସେ ପାଇପାରି ନାହାନ୍ତି। ତେବେ ସେ କେବେ ସରକାରଙ୍କ ପାଖରୁ ସହାୟତା ପାଇବେ, ତାହା ଦେଖିବାକୁ ବାକି ରହିଲା।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ପରେଶଙ୍କ ପରିବାରକୁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ପରେଶ ଜେନା, ଗ୍ରାମ ମନ୍ଦାରସାହି, ପଞ୍ଚାୟତ ମନ୍ଦାରସାହି, ବ୍ଲକ ଭୋଗରାଇ, ଜିଲ୍ଲା ବାଲେଶ୍ୱର। Mobile number 7381969119। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 73819691।
19।